ଦିଲ୍ଲୀରେ ଇରାନ ଯୁଦ୍ଧର ପ୍ରଭାବ। ଆଜିଠାରୁ ଦିଲ୍ଲୀରେ ବାଧାପ୍ରାପ୍ତ ହେବ ପରିବହନ। ଦିଲ୍ଲୀ ଏନ୍ସିଆର୍ରେ ଟ୍ୟାକ୍ସି ଏବଂ ଅଟୋ ଧର୍ମଘଟ। ତୈଳ ଦର ବୃଦ୍ଧି ଯୋଗୁଁ ଖର୍ଚ୍ଚ ବଢ଼ିଛି। ଫଳରେ ଭଡ଼ା ବୃଦ୍ଧି ଦାବିରେ ଆନ୍ଦୋଳନକୁ ଓହ୍ଲାଇଛି All India Motor Transport Congress AIMTC ଏବଂ ଚାଳକ ଶକ୍ତି ୟୁନିୟନ ସମେତ ପ୍ରାୟ 68ଟି ପରିବହନ ସଂଘ। ଆଜିଠାରୁ ମେ 23 ପର୍ଯ୍ୟନ୍ତ 3 ଦିନିଆ ଚକ୍କା ଜାମ୍ ଆରମ୍ଭ କରିଛନ୍ତି। ଭାରତରେ ମାତ୍ର ଏକ ସପ୍ତାହ ମଧ୍ୟରେ ଦୁଇଥର ଇନ୍ଧନ ଦର ବଢ଼ିଛି। ୟୁନିୟନଗୁଡ଼ିକର କହିବା କଥା, ଦିଲ୍ଲୀ ଏନ୍ସିଆର୍ରେ ଗତ 15 ବର୍ଷ ହେବ ଅଟୋ ଏବଂ ଟ୍ୟାକ୍ସି ଭଡ଼ାରେ କୌଣସି ବଡ଼ ସଂଶୋଧନ କରାଯାଇ ନାହିଁ, ଯାହା ମହଙ୍ଗା ମାଡ଼ ସହିତ ମେଳ ଖାଉନାହିଁ। ଓଲା, ଉବେର ଏବଂ ରାପିଡୋ ଭଳି ପ୍ଲାଟଫର୍ମଗୁଡ଼ିକ ଅଧିକ କମିଶନ କାଟି ନେଉଛନ୍ତି। ଫଳରେ ଡ୍ରାଇଭରମାନଙ୍କ କିଲୋମିଟର ପିଛା ପ୍ରକୃତ ରୋଜଗାର ବହୁତ କମିଯାଇଛି। ସେହିଭଳି ଗତ ଏପ୍ରିଲ ମାସରୁ ହାଲୁକା ବାଣିଜ୍ୟିକ ଯାନଗୁଡ଼ିକର ଦିଲ୍ଲୀ ପ୍ରବେଶ ଶୁଳ୍କ 1400 ଟଙ୍କାରୁ 2000 ଟଙ୍କାକୁ ବଢ଼ାଇ ଦିଆଯାଇଛି, ଯାହାକୁ ଟ୍ରକ୍ ଚାଳକମାନେ ବିରୋଧ କରୁଛନ୍ତି, ଯାହାକୁ ନେଇ ଚାଳକମାନଙ୍କ ମଧ୍ୟରେ ଅସନ୍ତୋଷ। ଏସବୁକୁ ବିରୋଧ କରି ରାସ୍ତାକୁ ଓହ୍ଲାଇଛନ୍ତି ଚାଳକ।